ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ମାନ୍ୟବର 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ସହିତ ସଂଘମାନଙ୍କର ସାକ୍ଷାତ ଆଲୋଚନା। ସଂଘ କାର୍ଯ୍ୟକର୍ତ୍ତାମାନେ କ'ଣ ଆଲୋଚନା କଲେ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରି ଦିଅନ୍ତୁ। ଯେତେବେଳେ ଅପଡେଟ୍ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆରମ୍ଭ କରିବା ଆଲୋଚନା। ମାନ୍ୟବର ଭି କେ ପାଣ୍ଡିଆନ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ହେବା ପରେ ଓଡ଼ିଶାର ବିଭିନ୍ନ ବର୍ଗର କର୍ମଚାରୀ ଓ ଶିକ୍ଷକମାନଙ୍କର 27 ଗୋଟି ସଂଘର ସଦସ୍ୟମାନେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀ ପାଣ୍ଡିଆନ ସମସ୍ତ ସଂଘକୁ ଧନ୍ୟବାଦ ଦେବା ସହିତ ଓଡ଼ିଶାର ବିକାଶରେ ସମସ୍ତଙ୍କର ସହଯୋଗ ଜରୁରୀ ବୋଲି କହିଥିଲେ। ସମସ୍ତ ସଂଘର ଯେଉଁ ସବୁ ଦାବି ରହିଛି ସରକାର ସେଗୁଡ଼ିକୁ ଗୁରୁତ୍ୱର ସହିତ ନେଇଛି। ସମସ୍ତ ସଂଘର ଦାବିଗୁଡ଼ିକ ଉପରେ ବିଚାର କରାଯାଇ ନୂଆବର୍ଷ ପୂର୍ବରୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି ସରକାର ନେବେ। ଶିକ୍ଷକ ସଂଘମାନେ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଶିକ୍ଷକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତି। ଶିକ୍ଷକ ସମସ୍ୟା ଗୁଡ଼ିକ ଡିସେମ୍ବର ମାସ ମଧ୍ୟରେ ସମାଧାନ କରାଯିବ ବୋଲି ଶ୍ରୀଯୁକ୍ତ ପାଣ୍ଡିଆନ କହିଥିଲେ। ଆଶା କରେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଆପଣମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିପାରିଲେ। ଯେଉଁ ଭାଇ ଭଉଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେତେବେଳେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ ବକ୍ସରେ ମତ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।